Good morning everyone, welcome to Maths Odia. ମୁଁ ତମମାନଙ୍କର ସମ୍ବିତ ସାର୍, ମୁଁ ତମମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ କ୍ଲାସକୁ। ଏଥିରେ ପିଲେ ଆମେମାନେ ତମର ଯୋଉ ମାଇକ୍ରୋବ୍ସ ଇନ୍ ହ୍ୟୁମାନ ୱେଲଫେୟାରର ଯୋଉ ଚାପ୍ଟର ରହିଛି, ଚାପ୍ଟର 8, ତାର କିଛି 2 ମାର୍କ, 2.5 ମାର୍କ ଉପରେ ଡିସ୍କସନ୍ କରିବା। କାହିଁକି ନା ମୁଁ ତୁମମାନଙ୍କୁ ତୁମର ପୂର୍ବ କ୍ଲାସ ଗୁଡ଼ିକରେ ମୁଁ ତମମାନଙ୍କୁ ତାର MCQ ଉପରେ ଡିସ୍କସନ୍ କରେଇ ଦେଇଥିଲି। ଆଜି ଆମେମାନେ ତାର କିଛି 2 ମାର୍କ ଆଉ 2.5 ମାର୍କ ଉପରେ ଡିସ୍କସନ୍ କରିବା। ପିଲେ, ଏଇଟା ହଉଛି ତମମାନଙ୍କର ସିଲାବସ୍, ତୁମେମାନେ ସମସ୍ତେ ଜାଣିଛ ଏବଂ ତମମାନଙ୍କ ପାଖରେ ରହିଛି ମଧ୍ୟ। ତ ଏଇ ଯୋଉ ସିଲାବସ୍ ଦିହରେ ପିଲେ ତମର ଯାହା ରହିଛି, ଯେମିତିକି ତମର ମାଇକ୍ରୋବ୍ସ ଇନ୍ ଫୁଡ ପ୍ରୋସେସିଂ ହଉ, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ହଉ, ସୁଏଜ ଟ୍ରିଟମେଣ୍ଟ ହଉ, energy generation and microbes in biocontrol agent, biofertilizer, antibiotics production and judicious। ତ ଇଏ ସବୁ ଏଇଟା ତମର ରହିଛି କଣ ନା ଚାପ୍ଟର 8 ର ବା ମାଇକ୍ରୋବ୍ସ ଇନ୍ ହ୍ୟୁମାନ ୱେଲଫେୟାର ର ସିଲାବସ। ତ ଆ ଦେହରେ ରିଲେଟେଡ କଣ ସବୁ କୋଶ୍ଚିନ୍ ହେଇପାରିବ, ଯେମିତି ତମର ଏଠି ମାନେ ଯଦି ୟାକୁ ଆମେ ପାର୍ଟ ପାର୍ଟ କରିବା, ଗୋଟେ ତମର ଆସିବ କଣ ପିଲେ ନା microbes in food processing, microbes in food processing। ଆଉ ଗୋଟେ ଆସିଲା ପିଲେ କଣ ନା industrial production। Then third ଆସିଲା ତମର ପିଲେ ସୁଏଜ ଟ୍ରିଟମେଣ୍ଟ। ଦେନ୍ ତାପରେ ଫୋର୍ଥ ଆସିଲା କଣ ପିଲେ ନା ଏନର୍ଜି ଜେନେରେସନ। ଦେନ୍ ତାପରେ ଫିଫ୍ଥ ଆସିଲା କଣ ପିଲେ microbes as biocontrol agent। Then ତାପରେ ଆସିଲା କଣ ବାୟୋ ଫର୍ଟିଲାଇଜର। ଦେନ୍ ତାପରେ ଆସିଲା କଣ ଆଣ୍ଟିବାୟୋଟିକ୍ସ, ତାର ପ୍ରଡକ୍ସନ ମଧ୍ୟ ରହିଛି, ତା ସହିତ କଣ ରହିଛି ଜୁଡିସିୟସେସ୍। ଏଇଭଳି କିଛି ତମର ରହିଛି ହେଲା କଣ ନା କୋଶ୍ଚିନ୍। ଆଇଦର ଇଏ 2 ମାର୍କ ଆକାର ହେଇପାରେ କିମ୍ବା ଆର ଯୋଉ ପାର୍ଟ ରହିଛି ସେ ପାର୍ଟ ମଧ୍ୟ ଭାଙ୍ଗିକି ମଧ୍ୟ କୋଶ୍ଚିନ୍ ଆସିପାରେ। ତ କିଭଳି ଆସିବ, କଣ ସେଥିରେ ମୋଡିଫିକେସନ ହେଇପାରିବ, ମାନେ suppose microbes in food processing ଅଛି, ତ ଖାଲି ନୁହେଁ ଯେ ଗୋଟିଏ ଜାଗାରେ ହିଁ କେବଳ ଖାଲି କଣ ଫୁଡ ପ୍ରୋସେସିଂ ମାନେ ଖାଲି ନୁହେଁ ଯେ ତମେ ବ୍ରେଡ ରେ ଇଏ ହବ, ବହୁତ ସାରା ଜାଗାରେ ତମର କଣ ମାଇକ୍ରୋବ୍ସ ୟୁଜ ହବ, ଅର୍ଗାନିକ ଏସିଡ, ଏନଜାଇମ ବହୁତ ଜିନିଷରେ ରହିଛେ ହେଲା। ଯେମିତି ତମର ବିଭରେଜ ହଉ, ବତେଇମି ସବୁ ଜିନିଷ ଉପରେ ଡିସ୍କସନ କରିବା। ତ ଏଥିରେ କଣ ହେଇପାରିବ ଚାଲ ଆମେ ଦେଖିବା ଆର ନୋଟକୁ ଡିସ୍କସନ କରିକି। ଦେଖ ପିଲେ, ଏଠି ତମେ ମାନେ ଦେଖିପାରୁଥିବ ଯାହା ରହିଛି, ଯେମିତି ମାଇକ୍ରୋବ୍ସ ଇନ୍ ଫୁଡ ପ୍ରୋସେସିଂ, ଏଠି ଯାହା ଯାହା ମୁଁ ଲେଖିଥିଲି ସେଇ ଜିନିଷ ସବୁ ରହିଛି। ଯଦି ଆମେ ମାନେ ନୋଟ ଦେଖିବା ତ ସେ ନୋଟ ଦେହରେ ଆଉ କଣ କଣ ରହିଛି ପିଲେ, ଏଠି ତମେ ମାନେ ଦେଖିପାରୁଥିବ। ଦେଖ, ମାଇକ୍ରୋବ୍ସ ଇନ୍ ଫୁଡ ପ୍ରୋସେସିଂ ଯଦି ତମ ପଡେ, ମାଇକ୍ରୋବ୍ସ ଇନ୍ ଫୁଡ ପ୍ରୋସେସିଂ ଯଦି ତମର ଆସେ ପିଲେ, ତମେ ମାନେ ୟାକୁ ତମେ ମାନେ ଲେଖିପାରିବ। ମାଇକ୍ରୋବ୍ସ ଇନ୍ ଫୁଡ ପ୍ରୋସେସିଂ ରେ ୟାକୁ ତମେ ମାନେ ଲେଖିପାରିବ ପିଲେ। 2 ମାର୍କ ରେ କିଛି ଏକ୍ସାମ୍ପଲ ଦବ, ଏକ୍ସାମ୍ପଲ ଦେଇକି ଯେମିତି ତମେ ଏଠି ତମର ଯାହା ରହିଛି ଯୋଉଭଳି ଭାବରେ ତମେ ମାନେ ଦେଖିପାରୁଥିବ, କର୍ଡ ରହିଛି, ଚିଜ ରହିଛି। ଦେଖ, କର୍ଡ ଅଛି, ଚିଜ ଅଛି, ଡଫ ଅଛି, ବ୍ରେଡ ଅଛି, ଏବଂ ତାଙ୍କ ପାଇଁ ଏଇ ଜିନିଷ ପାଇଁ କୋଉ ମାଇକ୍ରୋବ୍ସ ଟା ତମର ୟୁଜ ହଉଛି ତାକୁ ମଧ୍ୟ ଏଠି ଡିଟେଲ୍ସ ଦିଆ ଯାଇଛି। ଇଏ ହେଲା ତମର ମାଇକ୍ରୋବ୍ସ ଇନ୍ ଫୁଡ ପ୍ରୋସେସିଂ, ଯୋଉଟା 2 ମାର୍କ ଆକାରରେ ଆସିବ। ଏବଂ ଏଗୁଡା ସବୁ ଯାକ MCQ, ଯାହା ବି ତମେ ମାନେ ଦେଖୁଛ ଇଏ ସବୁ MCQ ଆକାରରେ ହିଁ ଆସିବ। ଓକେ, ନେକ୍ସଟ କୁ ଆସ। ଦେନ୍ ତାପରେ ଆସିଲା ମାଇକ୍ରୋବ୍ସ ଇନ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ। ଏଠି ପୁରା ଭାଙ୍ଗିକି ଆସିବ ଯେ ଏମିତି ଆସିବ କ୍ୱେଶ୍ଚିନ୍ କଣ ନା ମାଇକ୍ରୋବ୍ସ ଇନ୍ ବିଭରେଜେସ୍ ପ୍ରଡକ୍ସନ, ଏଇଭଳିଆ ଆସିପାରେ, କିମ୍ବା ମାଇକ୍ରୋବ୍ସ ଇନ୍ ଆଣ୍ଟିବାୟୋଟିକ୍ସ, ଇଏ 2 ମାର୍କ, ଇଏ 2 ମାର୍କ, ଇଏ ବି 2 ମାର୍କ ଆସିବ। ତ ତମକୁ ଏସବୁ ଜିନିଷ ଲେଖିବାର ଅଛି। ତମେ ଆଣ୍ଟିବାୟୋଟିକ ଲେଖିଲ, 4-5ଟା ଆଣ୍ଟିବାୟୋଟିକ ଲେଖିଲ, ସେ ଆଣ୍ଟିବାୟୋଟିକଟା କୋଉ ମାଇକ୍ରୋ ଅର୍ଗାନିଜିମ ପାଖରୁ ତିଆରି ହଉଛି, ସେ ଆଣ୍ଟିବାୟୋଟିକଟାକୁ ତିଆରି କରିବା ପାଇଁ କୋଉ କୋଉ ମାଇକ୍ରୋ ଅର୍ଗାନିଜିମ ମାନେ ରେସ୍ପନ୍ସିବିଲିଟି ରହୁଛି ସେମାନଙ୍କର, ତା ବିଷୟରେ ତମମାନେ ଲେଖିବ। ବୁଝିପାରୁଛ କି? ସେମିତି ଅର୍ଗାନିକ ଏସିଡ ଆସିଲା, ଚାରିଟା ଅର୍ଗାନିକ ଏସିଡ ର ନାଁ ଦେଲ ତ ସେଇ ଅର୍ଗାନିକ ଏସିଡ ଗୁଡିକ କୋଉ ମାଇକ୍ରୋବ୍ସ ମାନଙ୍କ ସାହାଯ୍ୟରେ ସେମାନେ ତିଆରି ହଉଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଲେଖିବ। ବୁଝିପାରୁଛ ନା ନାଇଁ ପିଲେ? ତାଙ୍କ ବିଷୟରେ ଲେଖିବ। ଦେନ୍ ସେଇଭଳି ଭାବରେ ଏନଜାଇମ୍ସ ଆସ। ଏନଜାଇମ୍ ଦେହରେ ତମେ ଦେଖ ଦିଟା ଏନଜାଇମ୍ ଅଛି, ଇଏ ତମର ଏମସିକ୍ୟୁ ଆସିପାରେ। 2 ମାର୍କରେ ମଧ୍ୟ ଏଇ ଦିଟାଙ୍କ ଏନଜାଇମ୍ ର ନାଁ ଲେଖିଦେଲେ ବି ଯଥେଷ୍ଟ। ଭିଟାମିନ୍ ଏଇ ଦିଟା ଜିନିଷ 2 ମାର୍କରେ ଲେଖିଦେଲେ ବି ଯଦି ଭିଟାମିନ୍ ପଡିବ କି microbes are used in vitamins, ନହେଲେ ପଡିତ name two enzyme that mainly produced by the use of microbes with example। ଏଇଟା ତ ବହୁତ ସାରା ଏମସିକ୍ୟୁ ରେ ପଢିବାର ମୁଁ ଦେଖିଛି ଆସାଭ୍ୟ ଗସିପି ଉପରେ। ଆଚ୍ଛା, ଦେନ୍ ତାପରେ ଆସିଲା ମାଇକ୍ରୋବ୍ସ ଇନ୍ ସୁଏଜ ଟ୍ରିଟମେଣ୍ଟ। ତ ଏଇ ଯୋଉ ସୁଏଜ ବା ଯୋଉ ନର୍ଦ୍ଦମା, ସୁଏଜ ୱାଟର ଟ୍ରିଟମେଣ୍ଟ ପାଇଁ ତମର ଡିଫରେଣ୍ଟ ଟାଇପ ର ମାଇକ୍ରୋବ୍ସ ମାନେ ମଧ୍ୟ ୟୁଜ ହୋଇଥାନ୍ତି। ଏଠି ତମର ତିନିଟା ଉପାୟରେ ତମର କଣ ହୁଏ ପିଲେ ନା ଟ୍ରିଟମେଣ୍ଟ ହୋଇଥାଏ। ଗୋଟେ ହେଲା ପ୍ରାଇମେରୀ ଟ୍ରିଟମେଣ୍ଟ, ସେକେଣ୍ଡାରୀ ଟ୍ରିଟମେଣ୍ଟ ଆଉ ଟର୍ସିଆରୀ ଟ୍ରିଟମେଣ୍ଟ। ଏଠି ସବୁବେଳେ ପିଲେ ମନେ ରଖିବ, ଏଇ ଯୋଉ ପ୍ରାଇମେରୀ ଟ୍ରିଟମେଣ୍ଟ ଇଏ 2 ମାର୍କ, ଇଏ 2 ମାର୍କ, ଟର୍ସିଆରୀ ଟ୍ରିଟମେଣ୍ଟ ମଧ୍ୟ ଇଏ 2 ମାର୍କ ଆକାରରେ ପଡିଥାଏ। ଆଉ ତମର ପିଲେ କଣ ନା ପ୍ରାଇମେରୀ ଟ୍ରିଟମେଣ୍ଟ ମୁଁ ଏଠୁ ଲେଖି ଦଉଛି, ପ୍ରାଇମେରୀ ଟ୍ରିଟମେଣ୍ଟ versus secondary treatment। ଇଏ ତମର ପିଲେ କୋଉଥିରେ ଆସେ? ଏକ୍ସାମ ରେ ଆସେ ଡିଫରେନ୍ସିଏଟ, ମାନେ 2.5 ମାର୍କ ରେ ଏ କ୍ୱେଶ୍ଚିନ୍ ଆସିବ। ହେଲା, ଦେଖିବ ଟିକେ ଆକୁ। ହେଲା, ବହୁତ ଇଜିଲି ଆକୁ ମୁଁ ଲେଖା ହେଇଛି, ବହୁତ ଇଜିଲି ମୁଁ ଆକୁ ଲେଖିଛି, ବୁଝିପାରୁଛ କି ପିଲେ? ହଁ, ଇଜିଲି ଲେଖା ହେଇଛି। ତ ମୁଁ ଆଶା କରୁଛି ତମେ ମାନେ ଆକୁ ପଢିକି ବୁଝି ପାରିବ। ହେଲା, ଆଚ୍ଛା, ଦେନ୍ ତାପରେ ଆସିଲା ଏନର୍ଜି ଜେନେରେସନ। ଏଥିରେ ବାୟୋଗ୍ୟାସ, ଏ ବାୟୋଗ୍ୟାସ 2 ମାର୍କ ଆକାରରେ ଆସିଥାଏ, 2 ମାର୍କ ଆକାରରେ ଆସିଥାଏ। ଇଏ କଣ କଣ କରୁଛି, ସେଥିରେ ବାୟୋଗ୍ୟାସରେ କୋଉ ପ୍ରକାର କମ୍ପୋଜିସନ ରହିଛି। ମୁଁ ଯୋଉ ତମମାନଙ୍କୁ ବାୟୋଗ୍ୟାସରେ କହିଥିଲି କେତେ, ଗୋଟେ 95% ଥିବ ଆଉ କାର୍ବନ ଡାଇଅକ୍ସାଇଡ ସରି ନାଇଟ୍ରୋଜେନସ୍ ତମର ଥିବ 3, ଏଇଟା ଗୋଟେ ଅନୁମାନ କରି କହିଦେଇଥିଲି, ବଟ୍ ଏଇଟା ଆକ୍ଚୁଆଲି ତମେ ମାନେ ଦେଖିପାରୁଥିବ 50ରୁ 70% ମିଥେନ୍ ଆଉ ସଲଫାଇଡ 10ରୁ 20% ରହିଥାଏ। ତ ସେଟା କୌଣସି ଆଉ ବହୁତ କମ କମ ରହିଥାଏ, ମାନେ ଏମିତି ବୁଝେଇବା ପାଇଁ ହେଲା ତମମାନଙ୍କୁ କହିଦେଇଥିଲି। ଆଉ ଏ ବାୟୋଗ୍ୟାସର କ୍ୟାଲୋରିଫିକ ଭ୍ୟାଲୁ କେତେ ମଧ୍ୟ ତମେ ଏଇଟା ଏମସିକ୍ୟୁ ରେ ଆସିପାରେ, 4.4 to 9 kilo calorie per MQ। ଆଚ୍ଛା, ଦେନ୍ ତାପରେ ଆସିଲା କଣ ପିଲେ ନା microbes as a biocontrol agent। ତ ବାୟୋ କଣ୍ଟ୍ରୋଲ ଏଜେଣ୍ଟ ରେ ଏଠି ତମର ବାୟୋ ହର୍ବିସାଇଡ୍ସ, ବାୟୋ ଇନସେକ୍ଟିସାଇଡ୍ସ ଆକାରରେ ରହିଥାନ୍ତି। ଏଠି ତମେ ଦେଖିପାରୁଥିବ, ଏଠି ଅଛି ବାୟୋ ହର୍ବିସାଇଡ୍ସ ରେ ତମେ କିଛି ଏକ୍ସାମ୍ପଲ ରହିଛି, ଏକ୍ସାମ୍ପଲ ନାଁ ସବୁ ଲେଖିପାରିବ ତମେ ମାନେ। ତା ସହିତ ଏଠି ବାୟୋ ଇନସେକ୍ଟିସାଇଡ୍ସ ରେ ମଧ୍ୟ କିଛି ନାଁ ରହିଛି, ଆକୁ ମଧ୍ୟ ତମେ ମାନେ ଲେଖିପାରିବ। ଆଚ୍ଛା, ଦେନ୍ ତାପରେ ଆସିଲା ବାୟୋ ଫର୍ଟିଲାଇଜର। ବାୟୋ ଫର୍ଟିଲାଇଜର ଟା ଏଇଟା ତମର bio fertilizer, what is bio fertilizer, ଇଏ ତମର 2 ମାର୍କରେ ଆସିପାରେ ଗୋଟେ। ତା ସହିତ ଏମିତି ଡାଇରେକ୍ଟଲି ପକେଇଦବ ଯେ ମାନେ ଲେଗ୍ୟୁମ ରାଇଜୋବିୟମ ସିମ୍ବାୟୋସିସ୍, ଆଜୋଲା ଆନାବାନା ସିମ୍ବାୟୋସିସ୍, ଏଇ ଟାଇପର କ୍ୱେଶ୍ଚିନ୍ ପକେଇ ଦେଇପାରେ। କିମ୍ବା ଫ୍ରି ଲିଭିଂ ବ୍ୟାକ୍ଟେରିଆ ଯୋଉମାନେ କଣ କରିଛନ୍ତି ବାୟୋ ଫର୍ଟିଲାଇଜର ଆକାରରେ ତମର ୟୁଜ ହେଇଛନ୍ତି। ଦେଖ ଆଜୋଟା ବ୍ୟାକ୍ଟେରିଆ ଅଛି, free living, that is bacteria, ବୁଝିପାରୁଛ କି? ଏ ସାୟନୋ ବ୍ୟାକ୍ଟେରିଆ ତମର ରହିଛନ୍ତି ଯୋଉମାନେ ଫ୍ରି ଲିଭିଂ, ସେମାନେ ସିମ୍ବାୟୋସିସ୍ ରେ ମଧ୍ୟ ରହିଥାନ୍ତି, କିଛି ତମର ଅଛି ଫ୍ରି ଲିଭିଂ ଆକାରରେ ମଧ୍ୟ ବି ରହିଥାନ୍ତି। ଏଇ ଆନାବେନା ତମେ ଦେଖିବ, ଆନାବେନା ତମର ଯାଇକି ରହିଥିବ କୋଉଠି? ସାଇକସ୍ ସାଙ୍ଗରେ। ଏଇ ଆନାବେନା ରହିଥିବ ତମର ଆଜୋଲା ସାଙ୍ଗରେ। ହେଲା, ପୁଣି ତମର ଫ୍ରି ଲିଭିଂ, ସେମିତି ନର୍ମାଲି ମଧ୍ୟ ସେ ତାଙ୍କର କଣ କରିପାରିବେ, କାମ କରିପାରିବେ। ମାଇକୋରାଇଜା କଥା ଏଠି ମୁଁ ଲେଖିଛି, ମାଇକୋରାଇଜା ବିଷୟରେ 2 ମାର୍କର କ୍ୱେଶ୍ଚିନ୍ ଆସିପାରେ। ମାଇକୋରାଇଜା କଣ, କେମିତି କାମ କରୁଛି ତା ଭିତରେ ଲେଖିପାରିବ। ଦେନ୍ ତାପରେ ଆସିଲା କଣ ପିଲେ? ଆଣ୍ଟିବାୟୋଟିକ। ଆଣ୍ଟିବାୟୋଟିକ 2 ମାର୍କ ଆସିବ, ତମକୁ ଆଣ୍ଟିବାୟୋଟିକ ବିଷୟରେ ଲେଖିବାର ଅଛି। ଆଉ ଟାଇପ୍ସ ଅଫ ଆଣ୍ଟିବାୟୋଟିକ ଉପରେ ମଧ୍ୟ ପଡିପାରେ। ଏଇଟା ଖାଲି ଜାଣିବା ପାଇଁ ହିଷ୍ଟ୍ରି ବଗେରା। ହିଷ୍ଟ୍ରିରେ ତମର ଆଲେକ୍ଜାଣ୍ଡର ଫ୍ଲେମିଂଙ୍କ ଉପରେ ଅଛି, ଫ୍ଲେମିଂ କେମିତି 1945 ମସିହାରେ ସେ ଡିସ୍କଭର କରିଥିଲେ ପେନିସିଲିନ, ତା ଉପରେ ରହିଛି ଏଟା। ପ୍ରଡକ୍ସନ ଅଫ ଆଣ୍ଟିବାୟୋଟିକ ରେ ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି ୟୁଜ କରିକି ତମର ଏମିତି ଆଣ୍ଟିବାୟୋଟିକ ତିଆରି କରାଯାଇଥାଏ। ହେଲା, ଦେନ୍ ତାପରେ ଆସିଲା କଣ? ଆଣ୍ଟିବାୟୋଟିକ କିଛି ଟାଇପ୍ସ ରହିଛି, ଯେମିତି penicillin, cephalosporin, macrolides, fluoroquinolones, sulfonamides, tetracycline, aminoglycosides, ଏଇଭଳି କିଛି ତମର କଣ ରହିଛି, ଆଣ୍ଟିବାୟୋଟିକ ରହିଛି। ବ୍ୟାକ୍ଟେରିଆସାଇଡାଲ୍ସ କିଛି ଅଛନ୍ତି ତମର, ବ୍ୟାକ୍ଟେରିଆସାଇଡାଲ୍ସ ଯୋଉମାନେ କଣ କରିବେ, ବ୍ୟାକ୍ଟେରିଆର ତମର କଣ ଯୋଉ ବ୍ୟାକ୍ଟେରିଆ ଗୁଡିକ ସବୁ ଡିଜିଜ ତମର କରିଥାନ୍ତି, ସେମାନଙ୍କୁ କଣ କରିବେ ନା ମାରିଦେବେ, ଯେମିତି ପେନିସିଲିନ ହଉ, ପଲିମାକ୍ସିନ ହଉ, ଏଇଭଳିଆ କିଛି ରହିଛନ୍ତି। ବ୍ୟାକ୍ଟେରିଓଷ୍ଟାଟିକ୍, ଏମାନେ ତାର ଗ୍ରୋଥଟାକୁ କଣ କରିବେ ନା କମେଇ ଦେବେ, ବୁଝିପାରୁଛ କି? ଯେମିତି ଟେଟ୍ରାସାଇକ୍ଲିନ, କ୍ଲୋରାମ୍ଫିନିକଲ, ଏଇଭଳି କିଛି ତମର ରହିଛି ଆଣ୍ଟିବାୟୋଟିକ। ତ ଯଦି ଦେଖିବା ଆଣ୍ଟିବାୟୋଟିକ ର କାମ ଉପରେ, ଆମେ କଣ କରୁଛନ୍ତି? ଆଣ୍ଟିବାୟୋଟିକକୁ ଦି ଭାଗରେ ଭାଗ କରିଛନ୍ତି। ଗୋଟେ ହେଲା ବ୍ରଡ ସ୍ପେକ୍ଟ୍ରମ ଆଉ ଗୋଟେ ହେଲା ନ୍ୟାରୋ ସ୍ପେକ୍ଟ୍ରମ। ବ୍ରଡ ସ୍ପେକ୍ଟ୍ରମ ତମେ ଦେଖିବ ପିଲେ କଣ ନା ୱାଇଡ ରେଞ୍ଜ ଅଫ ମାରିଦେବେ ଆମୋକ୍ସିଲିନ୍ସ ରହିଛି। ନ୍ୟାରୋ ସ୍ପେକ୍ଟ୍ରମ ତମର ପେନିସିଲିନ ଜି ରହିଛି। ପେନିସିଲିନ ମଧ୍ୟ ବହୁତ ବହୁତ ମାନେ କମ, ଲିମିଟେଡ ସ୍ପେକ୍ଟ୍ରମ ତ ବହୁତ କମ, ବଟ୍ ଖାଲି ବ୍ରଡ ସ୍ପେକ୍ଟ୍ରମ, ନାରୋ ସ୍ପେକ୍ଟ୍ରମ ତମେ ମନ ରଖିଥାଅ। ଆଉ ଯୋଉ ରହିଲା ତମର ଏଠି ଯୋଉ ରହିଲା ଜୁଡିସିୟସ, ଏଇ ଯୋଉ ଜୁଡିସିୟସ, ଇଏ ତମର ବହୁତ ମାନେ କଣ ତମେ ମାନେ ଇଣ୍ଟରନ୍ୟାସନାଲି ଗୋଟେ ଦିଟା ଲ କୁ ତମକୁ ମାନେ କଣ କରିବାର ଅଛି, ମାନିବାକୁ ଅଛି। ଆଉ ଯୋଉଟା ହୁ ଦ୍ଵାରା ପରିଚାଳିତ, ତମେ ଆଣ୍ଟିବାୟୋଟିକ ତିଆରି କରିବ, ତମ ଜିନିଷ ତମେ ଦବନି କାହାକୁ। ଆଉ ସେମିତି ସେଇଭଳି ଭାବରେ ତମେ ମାନେ ବିନା ପ୍ରେସକ୍ରିପସନରେ ଖାଇପାରିବନି କୌଣସି ଆଣ୍ଟିବାୟୋଟିକ, ବଟ୍ ଲୋକମାନେ ତ ଖାଇ ଦଉଛନ୍ତି ନା ନୁହଁ? ବୁଝିପାରୁଛ? ଦେଖୁଛ, ତମ ବଡି ଦେହରୁ ଡିଜିଜ ଭଲ ହେଇଗଲାଣି, ଅନାବଶ୍ୟକରେ ଆଣ୍ଟିବାୟୋଟିକ ଗୁଡ଼ିକ ଖାଇବନି। ଏମିତି କିଛି ତାର ସବୁ ରହିଛି, ତାକୁ ମାନିବାକୁ ପଡିବ। କିଛି ନିୟମ ରହିଛି, ତାକୁ ମାନିବାକୁ ପଡିବ। ଇଏ ତମର ଏତିକି ଥିଲା ତମର ଆଜିର ଡିସ୍କସନ। ମୁଁ ଆଶା କରୁଛି ଏଇ ଟପିକଟି ତମମାନଙ୍କୁ ଭଲ ଲାଗିଥିବ। ଯାହାର ବି ଯାହା ଡାଉଟ ଅଛି, ତମମାନେ କମେଣ୍ଟରେ ପଚାରି ପାର ପିଲେ। ମୁଁ ଆଶା କରୁଛି ତମମାନଙ୍କୁ ଏ କ୍ଲାସଟି ବହୁତ ଭଲ ଲାଗିଥିବ। ତ ନେକ୍ସଟ କ୍ଲାସରେ ଆମେ ମାନେ ଡିସ୍କସନ୍ସ କରିବା ଆଉ ଗୋଟେ ଚାପ୍ଟର ଉପରେ, ଆଉ ଗୋଟେ ଟପିକ ଉପରେ। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲ ରୁହ ଏବଂ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍ ତମମାନଙ୍କର ଏକ୍ସାମ ପ୍ରିପାରେସନ ପାଇଁ। ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଏବଂ ସେୟାର କର। ଓକେ ପିଲେ, thank you.